Hello everyone. I hope all of you are doing great. Keep studying, keep growing. ତ ଆମେ କ'ଣ ପଢ଼ିଲେ ନା ଆମେ ଡାଇମେନସନ୍ ପଢ଼ିଲେ, ଡାଇମେନସନ୍ର ଆପ୍ଲିକେସନ୍ ପଢ଼ିବା ସାରିଥିଲେ। ଆଉ କ'ଣ ଆପ୍ଲିକେସନ୍, ତିନିଟା ଆପ୍ଲିକେସନ୍ ପଢ଼ିଥିଲେ। First application, check the correctness of physical quantity. ତାପରେ କ'ଣ ପଢ଼ିଥିଲେ? ଡିରାଇଭ୍ କରିବା କେମିତି, ଆମକୁ କ'ଣ ଦେଇଥିବ ନା ଆମକୁ ଫିଜିକାଲ କ୍ୱାଣ୍ଟିଟି ଦେଇଥିବ, ଆମେ ସେଥିରୁ କେମିତି ସେମାନଙ୍କ ଭିତରେ ରିଲେସନ୍ ଡିରାଇଭ୍ କରିବା। ଆଉ ଗୋଟେ କ'ଣ ପଢ଼ିଥିଲେ? କନଭର୍ଟ କରିବା ଗୋଟେ ସିଷ୍ଟମରୁ ଆଉ ଗୋଟେ ସିଷ୍ଟମକୁ। ତ ଆମେ କ'ଣ ପଢ଼ିଥିଲେ ନା check the correctness of physical quantity ପଢ଼ୁଥିଲେ। ତ ଫାଷ୍ଟ ଆମେ ସେଥିରେ କିଛି କ୍ୱେଶ୍ଚିନ୍ କରି ସାରିଥିଲେ, ଆଉ ଏବେ ଆଜି କିଛି କ୍ୱେଶ୍ଚିନ୍ କରିବା। ତ ସେଥିରେ ଆମେ ତମକୁ କ'ଣ କହିଥିଲି ନା ପ୍ରିନ୍ସିପୁଲ ଅଫ ହୋମୋଜିନିଟି। କ'ଣ ପଢ଼ିଥିଲି? ପ୍ରିନ୍ସିପୁଲ ଅଫ ହୋମୋଜିନିଟି। ଇଏ ତମକୁ ପଢ଼େଇଥିଲି ପ୍ରିନ୍ସିପୁଲ ଅଫ ହୋମୋଜିନିଟି। ତ ପ୍ରିନ୍ସିପୁଲ ଅଫ ହୋମୋଜିନିଟି କହିଲେ କ'ଣ? ପ୍ରିନ୍ସିପୁଲ ତ କହିଲେ ଜାଣିଥିବ, ଇଏ ହେଉଛି ଗୋଟେ ରୁଲ। ତମ ଯେମିତି କହିବ ମୋର ବି ଯେମିତି ପ୍ରିନ୍ସିପୁଲ ଅଛି, ମୁଁ ଏଇ ଖାଇବା ଖାଇବିନି, ଇଏ କରିବିନି। ତ ସେଇଭଳିଆ ହୋମୋଜିନିଟି କହିଲେ କ'ଣ? ସମାନ ହବ। କ'ଣ ହବ ନା ସମାନ ହବ। ଯାହା ଯୋଉ ଫିଜିକାଲ କ୍ୱାଣ୍ଟିଟିର ଏଭ୍ରି ଟର୍ମ ସମାନ ଡାଇମେନସନ ହବ, ସେଇ ପ୍ରିନ୍ସିପୁଲକୁ କ'ଣ କୁହାଯାଏ ନା ପ୍ରିନ୍ସିପୁଲ ଅଫ ହୋମୋଜିନିଟି। ତ ଦେଖିବା ପ୍ରିନ୍ସିପୁଲ ଅଫ ହୋମୋଜିନିଟି କ'ଣ ହଉଛି। ଯେମିତି ଆମେ କ'ଣ କରୁଛୁ ଯେ A plus B, A plus B, ଧର ଇଏ ହେଉଛି କ'ଣ ଏ ଅଛି, ଇଏ ହେଉଛି କ'ଣ ବି ଏକ୍ସ ଅଛି। ମୁଁ କହିବି ତାହେଲେ ପ୍ରିନ୍ସିପଲ ଅଫ ହୋମୋଜିନିଟିରେ ସେମ୍ କାଇଣ୍ଡର କ'ଣ କହିଲି, ସେମ୍ କାଇଣ୍ଡର କ'ଣ ହବ? ଆଡିସନ ହବ, ଏଣ୍ଡ କ'ଣ ହବ? ସବଟ୍ରାକ୍ଟ ହବ, ଆଉ କ'ଣ ହବ? କମ୍ପେୟାର କରାଯିବ। ମାନେ ସେମ୍ କାଇଣ୍ଡର କ'ଣ ହବ? ସେମ୍ କାଇଣ୍ଡର ଡାଇମେନସନ କ'ଣ ହବ? ଆଡିସନ ହବ। ଧର ମୁଁ ତମକୁ କହିବି ଗୋଟେ ଭେଲୋସିଟି ସହିତ ତମେ ଫୋର୍ସ ଆଡ କରିପାରିବ କି? କରିପାରିବନି। ଭେଲୋସିଟି ସହିତ ଫୋର୍ସ କେମିତି ଆଡ କରିବ? 2 କେଜି ଯଦି କହିବି, 2 କେଜି ସହିତ 2 ଲିଟର ତମେ ଆଡ କରିପାରିବ କି? ଆଡ କରିପାରିବନି। ସେମ୍ କ୍ୱାଣ୍ଟିଟି ସହିତ ସେମ୍ କ୍ୱାଣ୍ଟିଟି ତମେ ଆଡ କରିପାରିବ। ସେମ୍ କ୍ୱାଣ୍ଟିଟି କ'ଣ ସହିତ ସେମ୍ ଆଡ କରିପାରିବ। ଯେମିତି ମୁଁ କହିବି 2 KG plus 2 KG କେତେ ହେଲା? 4 କେଜି। ଯେହେତୁ ୟାର ବି କ'ଣ ହଉଛି ସେମ୍ ଥିଲା, ୟାର ବି ସେମ୍ ଥିଲା, ତାହେଲେ ଇଏ କ'ଣ ବାହାରିଲା? 4 କେଜି ବାହାରି ପାରିଲା। କିନ୍ତୁ ଏଟା କ'ଣ ଅଛି? 2 କେଜି ଅଛି ପ୍ଲସ୍ 2 ଲିଟର ଅଛି। ତାହେଲେ ୟାକୁ ତମେ ମଲ୍ଟିପ୍ଲିକେସନ କରିକି ଆକୁ 2 କେଜି ଲେଖିପାରିବ କି? ଲେଖିପାରିବନି। 4 କେଜି ଲେଖିପାରିବନି। ଆକୁ 4 ଲିଟର ଲେଖିପାରିବ କି? 4 ଲିଟର ବି ଲେଖିପାରିବନି। ସେମିତି ସେ କ'ଣ କହୁଛି ନା ପ୍ରିନ୍ସିପଲ ଅଫ ହୋମୋଜିନିଟି ତାର ଗୋଟେ କ'ଣ ରୁଲ ଅଛି ଯେ ତମେ ସେମ୍ କ୍ୱାଣ୍ଟିଟିର ସବୁ ଜିନିଷ ତମେ କ'ଣ କରିପାରିବ? ଆଡ୍ କରିପାରିବ। ଯେମିତି ଭେଲୋସିଟି ସହିତ ଭେଲୋସିଟି, ଲେନ୍ଥ ସହିତ ଲେନ୍ଥ, ଟାଇମ୍ ସହିତ ଟାଇମ୍। ସେଇଭଳିଆ ସବଟ୍ରାକ୍ଟ ବି କରିପାରିବ। କ'ଣ? ସେମ୍ କ୍ୱାଣ୍ଟିଟି ସହିତ ସବଟ୍ରାକ୍ଟ କରିପାରିବ। ଆଉ କମ୍ପେୟାର ବି କାହା ସହିତ କରିପାରିବ? ସେମ୍। ଯେମିତି ମୁଁ କହିବି sine theta equal to sine 90 degree. ଏଇଟା ତମେ କ'ଣ କରିପାରିବ? ଏଠି କରିପାରିବ theta equal to 90 degree. କେମିତି କଲ ନା କମ୍ପେୟାର କରିଦେଲ, ଏଠି ସାଇନ୍ ଏଠି ସାଇନ୍ ସମାନ ଅଛି, ତ ଥିଟା ଇକ୍ୱାଲ 90 ଡିଗ୍ରୀ। ମୁଁ ଯଦି ଏଟା କହିଥାନ୍ତି sine theta equal to cos 90 degree, ତାହେଲେ ତମେ ଥିଟା ଇକ୍ୱାଲ ଟୁ 90 ଡିଗ୍ରୀ କରିପାରିଥାନ୍ତ କି? କରିପାରିନଥାନ୍ତ। କ'ଣ କରିଥାନ୍ତ ନା cos କୁ ସାଇନ୍ ଟର୍ମରେ କନଭର୍ଟ କରିଥାନ୍ତ। ତାହେଲେ ଏଟା ସାଇନ୍ ଥିଟା ବାହାରିଥାନ୍ତା, ତା ଥିଟା ଇକ୍ୱାଲ ଟୁ ଏଟା ତମର ଯେତିକି ବାହାରିଥାନ୍ତା ସେତିକି ତମେ ପୁଟ୍ କରିଥାନ୍ତ। ତ ଏଟା ଆମେ କ'ଣ ବୁଝିଲେ ନା ବୁଝିଲେ କି ସେମ୍ ଡାଇମେନସନ କ୍ୱାଣ୍ଟିଟି ସହିତ ଯଦି ସେମ୍ ଡାଇମେନସନ କ୍ୱାଣ୍ଟିଟି ମିଶାଇବା, ଆଡିସନ କରିବା, ତାହେଲେ ତାର କ'ଣ ହବ? ସେଇ ଆମେ ତାର କାଢିପାରିବା। କ'ଣ କାଢିପାରିବା? ଡାଇମେନସନ କାଢିପାରିବା। ତାହେଲେ ଚାଲ ଆମେ ଦେଖିବା, ଏଥର ୟାର କ୍ୱେଶ୍ଚିନ୍ ପ୍ରୋବ୍ଲେମ ଦେଖିବା। ତାପରେ ୟାକୁ ଦେଖ, F S equal to half m v square minus half m u square. ଇଏ ହେଉଛି ତମର କ'ଣ କ୍ୱେଶ୍ଚିନ୍ ନମ୍ବର 1। ତ ଏଫ ଏସ୍ ୟାକୁ principle of check the correctness କାଢ। Check the correctness of physical equation. Check the correctness କାଢ। ଫାର୍ଷ୍ଟ କାଢ ଦେଖିବ, ଏଇ ଟର୍ମ ଦେଖିବ, ତାପରେ କୋଉ ଟର୍ମ ଦେଖିବ? ଏଇ ଟର୍ମ ଦେଖିବ। ତାପରେ କୋଉ ଟର୍ମ ଦେଖିବ? ଏଇ ଟର୍ମ। ଇଏ ହଉଛି ତମର ଫାର୍ଷ୍ଟ ଟର୍ମ, ଇଏ ତମର ସେକେଣ୍ଡ ଟର୍ମ, ଇଏ ତମର କ'ଣ ଥାର୍ଡ ଟର୍ମ। ଯଦି ୟାର ଡାଇମେନସନ, ୟାର ଡାଇମେନସନ, ଥାର୍ଡ ର ଡାଇମେନସନ ସମାନ ହେଲା, ତାହେଲେ କହିବା କ'ଣ ଏଇ ଇକ୍ୱେସନଟା ତମର କରେକ୍ଟ ବୋଲି। ଦେଖିବା ଏଫ ଏସ୍। ତ ଏଫ ଆଉ ଏସ୍ ର ଡାଇମେନସନ କେତେ ହବ? ଏଫ ର dimension m L t minus 2। Dimension ସମସ୍ତଙ୍କର ମନେ ଅଛି କି ମନେ ନାହିଁ? ଯଦି ମନେ ନାହିଁ ନେ ବହି ଖୋଲିବ, ବହିରୁ କ'ଣ କରିବ? ଦେଖିଦବ। ତାପରେ ଏସ୍ ର କ'ଣ ଡାଇମେନସନ? ଏସ୍ ଟା ତମର ଲେନ୍ଥ ଯେହେତୁ ହେଲେ ତମର କ'ଣ ହେଇଗଲା? M L two t minus 2। ଜାଣିପାରିଲ କି ଜାଣିପାରିଲନି? ଜାଣିପାରିଲ, ଜାଣିପାରିଲନି? ତାପରେ ହାଫ ଏମ୍ ଭି ସ୍କୋୟାର ସେଭଳିଆ କାଢିବ। ଏଟା ଭିଟା ତମର କ'ଣ ଭେଲୋସିଟି, ଏମ୍ କ'ଣ ମାସ୍। ତମେ କ'ଣ କରିପାରିବି? ହାଫ ଏମ୍ ଭି ସ୍କୋୟାର। ତ ହାଫ ର ଡାଇମେନସନ ଅଛି କି ନାହିଁ? ଏମ୍ ର ଡାଇମେନସନ ଏମ୍, V ର ଡାଇମେନସନ L T minus 1, ଉପରେ ସ୍କୋୟାର ଅଛି, ତ କ'ଣ ହେଇଯିବ? M L square T minus 2। ଦିଟା ଜାଗାର କ'ଣ ବାହାରିଗଲା? ସେମ୍ ଡାଇମେନସନ ବାହାରିଗଲା। ତାହେଲେ M half M U square ବି କ'ଣ ବାହାରିବ? ସେମ୍ ବାହାରିବ। ବାହାରିବ କି ବାହାରିବନି? କାହିଁକି ନା ଇଏ ବି ଭେଲୋସିଟି, ଇଏ ବି ଭେଲୋସିଟି। ତ ଏଇଟା ମୁଁ କାଟି ଦଉଛି। ତ ଇଏ କ'ଣ ହବ? ହାଫ ଏମ୍ you square. ତ ହାଫ ର ଡାଇମେନସନ ଅଛି କି? ନାହିଁ। ଏମ୍ you square ର କେତେ? ଏମ୍ you ର କେତେ? ଏଲ୍ ଟି ମାଇନସ୍ 1 ର ସ୍କୋୟାର। ତ କେତେ ହେଇଯିବ ଇଏ? M L square T minus 2। ଦେଖ, ୟାର ବି ଡାଇମେନସନ ସମାନ, ସେକେଣ୍ଡ ଟର୍ମରେ ବି ଡାଇମେନସନ ସମାନ, ଥାର୍ଡ ଟର୍ମ ବି ଡାଇମେନସନ ସମାନ। ତ ତିନିଟା ଯାକର ସମାନ ହେଲା, ତାହେଲେ ଏଇ ଇକ୍ୱେସନଟା ତମର କ'ଣ ହେଇଯିବ? କରେକ୍ଟ ଇକ୍ୱେସନ ହେଇଯିବ। କ୍ୱେଶ୍ଚିନ୍ କରିପାରିଲ କି କରିପାରିଲନି? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଘରେ ବସିକି କ'ଣ କରିଦିଅ ନା କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦିଅ। ବୁଝିପାରିଲ କି ବୁଝିପାରିଲନି? ତାପରେ ଦେଖିବା ଆମେ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, lambda equal to h by mv। କ'ଣ ଦେଖିବା? Lambda equal to h by mv। Check the correctness. First ଲାମ୍ବଡାଟା ତମର କ'ଣ? ୱେଭଲେନ୍ଥ। H ଟା ତମର କ'ଣ? ପ୍ଲାଙ୍କ୍ସ କନଷ୍ଟାଣ୍ଟ। M ଟା ତମର କ'ଣ? ମାସ୍। V ଟା ତମର କ'ଣ ହଉଛି ନା ଭେଲୋସିଟି। ତ ଦେଖିବା ଲାମ୍ବଡାର ଡାଇମେନସନ। ସମସ୍ତଙ୍କର ଡାଇମେନସନ ମନେ ରଖିବା ଜରୁରୀ। ଯଦି ନ ରଖିଥିବ, ତାହେଲେ ତମେ ଇଏ କରିପାରିବନି। ତ ଆମେ ଦେଖିବା କ'ଣ? ପ୍ରିନ୍ସିପଲ ଅଫ ହୋମୋଜିନିଟି ଦେଖିଥିଲେ ଯେ ଭାଇ, ଏଇ ଟର୍ମ ଡାଇମେନସନ ହେଲେ ଇକ୍ୱେସନଟା କ'ଣ ହବ? କରେକ୍ଟ ହବ। ଯଦି ୟାର ଇକ୍ୱେସନର ଡାଇମେନସନ ଯଦି ସମାନ ନ ହବ, ତାହେଲେ ଇକ୍ୱେସନ କ'ଣ ହବନି? କରେକ୍ଟ ହବନି। ତ ଲାମ୍ବଡାର ଡାଇମେନସନ କେତେ? ଏଲ୍, ୱେଭଲେନ୍ଥର ଲେନ୍ଥଟା। ୟା ପରେ ଦେଖିବା ଏଚ୍ ବାଇ ଏମ୍ ଭି, ଇଏ ଗୋଟେ ଟର୍ମ ହେଲା। ଏଚ୍ ତମର ଏଟା କ'ଣ? Planck's constant. Planck's constant dimension କେମିତି ବାହାରେ? ପ୍ଲାଙ୍କ୍ସ କନଷ୍ଟାଣ୍ଟ ଡାଇମେନସନ ବାହାରିବ, ଆମେ ଜାଣିଛନ୍ତି E equal to h f, h equal to E by F। ତ ପ୍ଲାଙ୍କ୍ସ କନଷ୍ଟାଣ୍ଟ ହେଇଗଲା ତମର କ'ଣ? ଏନର୍ଜି ବାଇ ଫ୍ରିକ୍ୱେନ୍ସି। ଏନର୍ଜିର ଡାଇମେନସନ କେତେ ବାହାରେ? M1 L2 T minus 2 by ଇଏ ହେଉଛି କ'ଣ? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସିର ଡାଇମେନସନ କେତେ? T minus T to the power minus 1। ତ ଇଏ ତମର କେତେ ହେଇଗଲା? M1 L2 T plus ହେଇଯିବ, ତମେ ଏ କ'ଣ ହେଇଯିବ? ମାଇନସ୍ 1। ଇଏ ତମର ହେଇଗଲା ପ୍ଲାଙ୍କ୍ସ କନଷ୍ଟାଣ୍ଟର ଡାଇମେନସନ। ତ ଏଟା କ'ଣ ଲେଖିଦବ? M1 L2 T minus 1, T minus 1। ତ ତଳେ କେତେ M ଅଛି? V ର ଡାଇମେନସନ କେତେ? L T minus 1। ତ ୟାକୁ କରିଦେଲେ କେତେ ହବ? M କୁ M କ'ଣ ହବ? କ୍ୟାନସେଲ। L ର କ'ଣ ହବ? ଇଏ ଉପରକୁ ଗଲେ କେତେ ଯିବ? L। T minus କୁ T minus cancel, କେତେ ହେଲା? ଖାଲି L। ତ ଇଏ ଇକ୍ୱେସନଟା କରେକ୍ଟ କି କରେକ୍ଟ ନାହିଁ? କରେକ୍ଟ ହେଲା। କାହିଁକି ନା ଏଇ ଟର୍ମର ଫାର୍ଷ୍ଟ ଟର୍ମରେ ବି ଡାଇମେନସନ ସମାନ, ସେକେଣ୍ଡ ଟର୍ମରେ ବି ଡାଇମେନସନ ସମାନ। ତ ଆକୁ କ'ଣ କହିପାରିବା ଯେ this equation is correct equation। ତ ଇଏ ଲେଖି ସାରିଲ କି ଲେଖି ସାରିଲ ନା? ଏଇ ୟାର ଏ ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଆକୁ କ'ଣ କୁହାଯାଏ? ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଆଉ କ'ଣ କୁହାଯାଏ? Planck's constant. Planck's constant dimension M1 L2 T minus 1। ୟାକୁ ତମେ କ'ଣ କରିବ? ତମ ନୋଟରେ ଲେଖିଦିଅ, ଆକୁ ମନେ ରଖିବ। ତମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ଦେଖ, V equal to P by rho ର ରୁଟ୍ ଓଭର, ଯୋଉଟା ତମର V ଟା ହଉଛି କ'ଣ? ଭେଲୋସିଟି। P ଟା ହଉଛି ତମର କ'ଣ? ପ୍ରେସର। ରୋ ଟା ହଉଛି, ୟାକୁ କ'ଣ ପଢାଯାଏ ନା ରୋ। ତାକୁ କ'ଣ ପଢାଯାଏ? ରୋ ପଢାଯାଏ। ରୋ କୁ କ'ଣ କୁହାଯାଏ ନା ଡେନ୍ସିଟି। କ'ଣ କୁହାଯାଏ? ଡେନ୍ସିଟି। ବୁଝିଲା କି ବୁଝିଲାନି? ତ କ'ଣ କରିବ? V ର ଡାଇମେନସନ କେତେ ବାହାରେ ତମେ ଜାଣିଛ, ସବୁବେଳେ କରୁଛନ୍ତି V equal to L T minus 1। P ର ହଉଛି କ'ଣ? ପ୍ରେସର ବାଇ ହଉଛି କ'ଣ? ରୋ ର ରୁଟ୍ ଓଭର। ଇଏ ବି ତମର କ'ଣ ଗୋଟେ ହଉଛି ଡାଇମେନସନ। ପ୍ରେସର ଡାଇମେନସନ କେତେ? ପ୍ରେସର ଡାଇମେନସନ କେମିତି ବାହାର କରିବା? ଦେଖ, P equal to F by A। F ଟା ହଉଛି ଫୋର୍ସ, R C E, ଇଏ ହଉଛି ଏରିଆ। ତ ଫୋର୍ସ ର M1 L T minus 2। ତାପରେ ଏରିଆ ରହୁଛି କେତେ? L2। ତ ଇଏ କେତେ ହେଇଯିବ? M L minus 1 T minus 2, M L minus 1 T minus 2। ତ ରୋ ରହୁଛି କ'ଣ? ଡେନ୍ସିଟି। ଡେନ୍ସିଟି ହଉଛି ମାସ୍ ବାଇ ଭଲ୍ୟୁମ। ଏଇ ଯୋଉ ଡେନ୍ସିଟି ଅଛି, ଡେନ୍ସିଟିଟା ତମର କ'ଣ? ମାସ୍ ବାଇ ଭଲ୍ୟୁମ। ଜାଣିଲା କି ଜାଣିଲା? ତ ରୋ ଟି ର ଡାଇମେନସନ କେତେ ବାହାରିଲା? M L minus 1 T minus 2। ୟାର ହଉଛି କ'ଣ? ମାସ୍ ବାଇ ଭଲ୍ୟୁମ। ମାସ୍ ର ହଉଛି ତ ଏମ୍, ଭଲ୍ୟୁମ ର ହଉଛି କେତେ?
L Q। ଉପରକୁ ଗଲେ କେତେ ହେଇଯିବ? M L minus Q। ଜାଣିଲା ଜାଣିଲା? ଏମ୍ ଏମ୍ କ୍ୟାନସେଲ ହେଇଗଲା। ଇଏ କେତେ ହେଇଯିବ ଉପରକୁ ଗଲେ? ଉପରକୁ ଗଲେ କେତେ ହେଇଯିବ? L2। ଦେଖ, ଇଏ କେତେ ହେଇଯିବ? L2 ହେଇଯିବ। ତାପରେ ଟିକେ କେତେ ହେଇଯିବ? T minus 2 ହବ। କେତେ ହବ? T minus 2। ୟାର ରୁଟ୍ ଓଭର ଅଛି କି ନାହିଁ? ଅଛି। ୟାର ବି ରୁଟ୍ ଓଭର ଅଛି। ତ ଇଏ କେତେ ହେଇଯିବ? L T minus 1। ଇଏ ରୁଟ୍ ଓଭର କଟିଗଲେ ତମର L T minus 1 ହେଇଯିବ। ବୁଝିହେଲା, ବୁଝିହେଲାନି? ଇଏ L T minus 1 ବାହାରିଲା, ଇଏ ବି କେତେ ବାହାରିଲା? L T minus 1 ବାହାରିଲା। ଜାଣି ହେଲା କି ଜାଣି ହେଲାନି? ହେଇଗଲା। ତ ୟାର ବି ଏଇ ଟର୍ମର ବି ଡାଇମେନସନ ସମାନ, ଏଇ ଟର୍ମର ବି ଡାଇମେନସନ ସମାନ। ତାହେଲେ ଏଇ ଇକ୍ୱେସନଟା ତମର କ'ଣ ହେଇଗଲା? କରେକ୍ଟ ହେଇଗଲା। ବୁଝିପାରିଲ କି ବୁଝିପାରିଲନି? ବୁଝିପାରିଲ? ଏଇଗୁଡ଼ାକ ଯୋଉଗୁଡ଼ାକ ତମର ସାଇଡରେ ଡାଇମେନସନ ଗୁଡ଼ାକ ଲେଖି ଦିଆଯାଉଛି, ତାକୁ ତମେ ନୋଟରେ ଲେଖିଦିଅ, ତାକି ତମେ ପରବର୍ତ୍ତୀରେ ଯେତେବେଳେ କୋଶ୍ଚିନ୍ କରିବ, ତାକୁ କ'ଣ କରିବ? ମନେ ରଖିଲେ ତାକୁ ଡାଇରେକ୍ଟଲି ପୁଟ୍ କରିପାରିବ। ବୁଝିପାରିଲେ, ବୁଝିପାରିଲନି? ତାକୁ ଏବେ ୟାକୁ ଲିଭେଇ ଦେବା। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Mu equal to a plus b by lambda square। ଏଟା କ'ଣ? Mu। ତ ଏଟା mu ହଉଛି ତମର କ'ଣ? ରିଫ୍ରାକ୍ଟିଭ ଇଣ୍ଡେକ୍ସ। କ'ଣ? Refractive index. Check the correctness। କ'ଣ ଏଟା? Check the correctness. Mu, a ଆଉ b ଅଛି। କ'ଣ ଅଛି? A ଆଉ b ଅଛି। ତ a and b ତମର ଏଟା ହଉଛି କ'ଣ? କନଷ୍ଟାଣ୍ଟ। କ'ଣ? କନଷ୍ଟାଣ୍ଟ। ଏଟା ଲାମ୍ବଡାଟା ତମର ହଉଛି କ'ଣ? ୱେଭଲେନ୍ଥ। ଲାମ୍ବଡା ହଉଛି କ'ଣ ତମର? ୱେଭଲେନ୍ଥ। ତ mu equal to a plus b। ଏଟା ତମେ କ'ଣ କରିବ? ଫାଇଣ୍ଡ କାଢିବ। Find the constant a and b. Find the constant a and b. Principle of homogeneity କ'ଣ କହିଥିଲି ନା, ଯଦି ତମେ ସେମ୍ କ୍ୱାଣ୍ଟିଟି ଥିବା ଡାଇମେନସନ କୁ ଆଡ୍ କରିପାରିବ ବା ସେମ୍ ଡାଇମେନସନ ଥିବା କ'ଣ କ୍ୱାଣ୍ଟିଟି କୁ ତମେ କ'ଣ କରିପାରିବ? ଡିଫରେନ୍ସ କରିପାରିବ। ତ ଏଟା ଦେଖ, ମିଉ ଅଛି, ମିଉ ର ବି ଡାଇମେନସନ ସମାନ ହବ, ଏ ର ବି ଡାଇମେନସନ ସମାନ ହବ, ବି ବାଇ ଲାମ୍ବଡା ସ୍କୋୟାର ବି ଡାଇମେନସନ ସମାନ ହବ। ବୁଝିପାରିଲେ, ବୁଝିପାରିଲେନି? ଏଭ୍ରି ଟର୍ମ କ'ଣ ହବା ଦରକାର? ସମାନ ହବା ଦରକାର। କାହା ପ୍ରିନ୍ସିପଲ ଯୋଗୁ? ପ୍ରିନ୍ସିପଲ ଅଫ ହୋମୋଜିନିଟି ଯୋଗୁ। ତ ମିଉ ର ଡାଇମେନସନ ଅଛି କି? ମିଉ ର ଡାଇମେନସନ ନାହିଁ। ଏ ରିଫ୍ରାକ୍ଟିଭ ଇଣ୍ଡେକ୍ସ ର ଡାଇମେନସନ ନାହିଁ। ୟାର ଫର୍ମୁଲା ହଉଛି c Bai b। ଇଏ ହଉଛି ସ୍ପିଡ ଅଫ ଲାଇଟ କୋଉଟେ? ଭାକ୍ୟୁମ ରେ। ଆଉ ଇଏ ସ୍ପିଡ ଅଫ ଲାଇଟ ମିଡିୟମ ରେ। ଆମେ ଦେଖିଲେ ୟାର ବି ସ୍ପିଡ, ଇଏ ବି ସ୍ପିଡ, ସ୍ପିଡ ବାଇ ସ୍ପିଡ କ'ଣ ହେଇଯିବ? କ୍ୟାନସେଲ ହେଇଯିବ। ତ ତାର ଡାଇମେନସନ କେତେ ହେବ? M0 L0 T0। କେତେ ହେବ? M0 L0 T0। ତାପରେ ଏଟା କନଷ୍ଟାଣ୍ଟ, ଏ ବି ତ କନଷ୍ଟାଣ୍ଟ ଅଛି। ୱେଭଲେନ୍ଥର ଡାଇମେନସନ ତ ତମେ ଜାଣିଛ, ପୂର୍ବରୁ କରିଥିଲେ L। ତ ୟାର କେତେ ହେବ? ମିଉର ଡାଇମେନସନ କେତେ? M0 L0 T0। ତାପରେ ଏ ର ଡାଇମେନସନ ଆମେ ଜାଣିନାହାନ୍ତି, ବାହାରିଲା କି ବାହାରିଲାନି? ଇଏ ତମର ବାହାରିଗଲା ଏ ର ଡାଇମେନସନ। ତାପରେ ବିଟା ବାଇ ଲାମ୍ବଡା ସ୍କୋୟାର କୁ ୟା ସହିତ କମ୍ପେୟାର କରିଦେବା। ଦେଖ, ବିଟା ବାଇ ଲାମ୍ବଡା ସ୍କୋୟାର ଡାଇମେନସନ କେତେ ହେବ? M0 L0 T0। ତ ବିଟା ଇକ୍ୱାଲ ଟୁ କେତେ ହେଇଯିବ? ବିଟାର dimension M0 L0 T0 into lambda square। ଲାମ୍ବଡାର କେତେ? L2। ତ ଇଏ କେତେ ହେଇଯିବ? M0 L2 T0। ଜାଣିପାରିଲ କି ଜାଣିପାରିଲନି? ତ ବି ର ଡାଇମେନସନ କେତେ ବାହାରିଲା? M0 L0 T0। And A ର ଡାଇମେନସନ କେତେ ବାହାରିଲା? M0 L0 T0। ଇଏ ଡାଇମେନସନାଲ ଲେସ୍, ସେ L2 ତାର ଡାଇମେନସନ। ଇଏ ବୁଝିପାରିଲେ, ବୁଝିପାରିଲନି? କେମିତି କାଟ mu equal to a plus beta by lambda square। ତ ୟା ପରେ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ତ ଆମେ ଦେଖିବା କ'ଣ ନା t equal to 2 pi L by 0 root over। ୟାର କ'ଣ କାଢିବା ନା t equal to 2 pi L by g। ଆଗ କ'ଣ କରିବ? Check the correctness of equation. First ଦେଖ, t ଟା ହଉଛି ତମର କ'ଣ ଏଠି? Time period. କ'ଣ? Time period. L 2 ପାଇଟା ତମର ତ କନଷ୍ଟାଣ୍ଟ। L ଟା ହଉଛି କ'ଣ ତମର? ଲେନ୍ଥ। G ଟା ତମର କ'ଣ ହଉଛି? ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି। କ'ଣ? ଆକ୍ସିଲରେସନ ଡ୍ୟୁ ଟୁ ଗ୍ରାଭିଟି। ତ ଟାଇମ ପିରିୟଡ ର ଡାଇମେନସନ ତ ଜାଣିଥିବ ତମେ। କ'ଣ ଟାଇମ ପିରିୟଡ ଡାଇମେନସନ? T ର dimension equal to T। 2 pi L by 0 dimension କେତେ ହେବ? 2 ପାଇ ର ତ ଡାଇମେନସନ, ଏ ଡାଇମେନସନାଲ ଲେସ୍ କ୍ୱାଣ୍ଟିଟି ଯେହେତୁ ଇଏ ଗୋଟେ ନମ୍ବରଟା, ତାହେଲେ ତାର ନମ୍ବର ର ଡାଇମେନସନ କେତେ ହୁଏ? M0 L0 T0। ତ L ର ଡାଇମେନସନ ଆମେ ଦେଖିଦବା, L by 0 root over। ତ L ଆମର କେତେ ହବ? L ର ଡାଇମେନସନ L, G ର ଡାଇମେନସନ କେତେ? L T minus 2।
L L cancel, ୟାର ରୁଟ୍ ଓଭର ଉପରକୁ ଗଲେ କେତେ ହବ? ଟି ସ୍କୋୟାର ରୁଟ୍ ଓଭର। ତ କେତେ ହେଇଯିବ? ଇଏ ଟି ହେଇଯିବ। ବାହାରିଲା ବାହାରିଲାନି? ଟି ର ଡାଇମେନସନ ଇଏ କେତେ? ଟି। ଇଏ ବି ଡାଇମେନସନ ଟି। ତ ଦୁଇଟା ଯାକ ଇଏ ଫାର୍ଷ୍ଟ ଟର୍ମ ର ବି ଡାଇମେନସନ, ସେକେଣ୍ଡ ଟର୍ମ ବି ଡାଇମେନସନ କଣ ହେଲା? ସମାନ ହେଲା। ତାହେଲେ ଇକ୍ୱେସନଟା ତମର କଣ ଅଛି ନା କରେକ୍ଟ ଅଛି। ତାହେଲେ ଇକ୍ୱେସନଟା ତମର କଣ ଅଛି? କରେକ୍ଟ ଅଛି। ବୁଝିହେଲା କି ବୁଝିହେଲାନି? ଜାଣିପାରିଲ କି? ଇଏ ଜାଣିପାରିଲ କି? ସେକେଣ୍ଡ କ୍ୱେଶ୍ଚନ ଦେଖିବା। Y equal to a sin omega t minus kx। Y equal to a sin omega t minus kx। ୟାକୁ ବି ଦେଖିବା କଣ କରିବା। Find the dimension of W, ଯାହାକୁ ଓମେଗା କୁହାଯାଏ, and k। ବୁଝିଲା କି ବୁଝିଲାନି? ଫାର୍ଷ୍ଟ ଆମେ W କୁ କାଢିବା, ତାପରେ କାହାକୁ କାଢିବା ନା k କୁ କାଢିବା। ଏଇ sin y equal to a sin omega t ରେ ଏଇ omega t ଟା ତମର କଣ ହୁଏ ନା ଥିଟା। ଥିଟା କହିଲେ ଆଙ୍ଗେଲ। ଆଙ୍ଗେଲ ର ଡାଇମେନସନ କେତେ? M0 L0 T0। ତ ଏଟା ଦେଖିବା କଣ, ଯେହେତୁ ଥିଟାର ବି ହବ, ଓମେଗା t ର କେତେ ହବ? ଓମେଗା t ର ବି ସେଇ ସେମ୍ ଡାଇମେନସନ M0 L0 T0। Omega ହଉଛି କଣ? ଏଟା କନଷ୍ଟାଣ୍ଟ। K x, K x ର ବି ଡାଇମେନସନ କେତେ ହବ? M0 L0 T0। K x ର ବି ଡାଇମେନସନ କେତେ? M0 L0 T0। ଯୋଉଟା ତମର t ଟା ହଉଛି ଟାଇମ, k x ଟା ହଉଛି ଡିଷ୍ଟାନ୍ସ। ତ ଏଟା ଓମେଗା ଆମେ କେତେ କହିପାରିବା? ଓମେଗା ଇକ୍ୱାଲ ଟୁ t ଟା ଯେତେବେଳେ ଏଇ ପଟେ ଆସିବାରେ, ଏଟା ଗୁଣିନା ଅଛି ପଟେ ହେଲେ କଣ ହବ? ହରିଯିବ। ତ କଣ ହବ? M0 L minus M minus t ଦେଇଛି, t ଦେଇଛି ହେଲେ କଣ ହବ? T minus 1। ଯେତେବେଳେ ଏଟା k ର ଡାଇମେନସନ କେତେ ହବ? ଇଏ ହଉଛି M0, ଇଏ ହଉଛି କେତେ? L0। ଏଟା k x ଟା କଣ ତମର ଡିଷ୍ଟାନ୍ସ। ଡିଷ୍ଟାନ୍ସ ମାନେ L। M0 L0 T0 by L ର ଡାଇମେନସନ। ତ କେତେ ହେଇଯିବ? M0 L inverse T0। ଇଏ ତମର କଣ ଓମେଗା ର k ର ଡାଇମେନସନ ମିଳିଗଲା ତମକୁ, W ର ବି ଡାଇମେନସନ ତମକୁ ମିଳିଗଲା। ବୁଝିପାରିଲ କି ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଦେଖିବା। X equal to a plus bt plus ct square plus dt cube. Find a b c d. Find a b c d. A b c d ଗୁଡାକ କଣ? Constant. X is distance and t is କଣ ତମର? ଟାଇମ। ତ t ର ଟାଇମ ର ଡାଇମେନସନ କେତେ? T। X ର ଡାଇମେନସନ କେତେ ହବ? L ହବ। ତ ଏଟା କାଢି ପାରିବ, କାଢି ପାରିବନି? ପ୍ରିନ୍ସିପଲ ଅଫ ହୋମୋଜିନିଟି ଏଟା ରୁଲ ପଡିବ। ଯେହେତୁ ୟାର ଇଏ ହଉଛି ଟର୍ମ, ଇଏ ଟର୍ମ, ଇଏ ଟର୍ମ, ଇଏ ଟର୍ମ, ଇଏ ଟର୍ମ। ଆମେ ଜାଣିଛେ ପ୍ରିନ୍ସିପଲ ଅଫ ହୋମୋଜିନିଟି କଣ ହୁଏ? ଏଭ୍ରି ଟର୍ମ କଣ ହବ? ସମାନ ହବା ଦରକାର ସେମାନଙ୍କ ଡାଇମେନସନ। ତ x ର ଟର୍ମ କାହା ସହିତ ସମାନ ହବ? A ର ସହିତ ସମାନ ହବ, A B T ସହିତ ସମାନ ହବ, କାହା ସହିତ? C T ସହିତ ସମାନ ହବ, D T Q ସହିତ ସମାନ ହବ। ତାହେଲେ ଆଜ୍ଞା ଆମେ କଣ କହିପାରିବା? ଏ ପ୍ରିନ୍ସିପଲ ଅଫ ହୋମୋଜିନିଟି ରୁଲ ଅନୁସାରେ କଣ ଆପ୍ଲାଏ ହଉଛି। ତ ଏଠି x ର ଡାଇମେନସନ କେତେ? L। ତ ଏଟା A ର ହଉଛି କଣ? ଦିଟାକୁ କମ୍ପେୟାର କଲେ A ର ଡାଇମେନସନ କେତେ ହେଲା? L। B T କୁ ୟା ସହିତ କମ୍ପେୟାର କରିବା, ତ ହଉଛି x ର ଡାଇମେନସନ କେତେ? L equal to B, ଇଏ ହଉଛି କେତେ? T। ତ ଇଏ କେତେ ହେଇଯିବ? B ର dimension equal to L T minus 1। କେମିତି ହେଲା ନା ଏଟା T ଅଛି, T ଟା ତଳକୁ ଗଲେ କଣ ହବ? ତଳେ ଏଟା ହରି ହେଇଯିବ, ହରି ହେଇଗଲେ କଣ ହବ? ଉପରକୁ ଗଲେ ଇନଭର୍ସ ହେଇଯିବ, L T minus 1 ହେଲା। ଏଟା B ର ଡାଇମେନସନ ବାହାରିଲା। ଏଟା କାର ଡାଇମେନସନ ବାହାରିଲା? A ର ଡାଇମେନସନ ବାହାରିଲା। ତ CT square କୁ କାହା ସହିତ କମ୍ପେୟାର କରିବା? X ସହିତ କମ୍ପେୟାର କରିବା। ଏଟା ଦେଖିବା ଆମେ CT square equal to x। ତ କେତେ ହେଇଯିବ? C ର ଡାଇମେନସନ ଏପଟେ କେତେ ହେଇଯିବ? T square ଡାଇମେନସନ। ଏପଟେ କି ହେଇଯିବ? L। ଯେହେତୁ x ଟା ହଉଛି ତମର ଗୋଟେ ଡିଷ୍ଟାନ୍ସ, t ଟା ହଉଛି ଗୋଟେ ଟାଇମ, ତ ତମର C equal to କେତେ ହେଇଯିବ ନା L ର ଡାଇମେନସନ T ର ସ୍କୋୟାର ଡାଇମେନସନ। ତ କେତେ ହେଇଯିବ? L T minus 2। ଏତିକି ବୁଝିପାରିଲ କି ବୁଝିପାରିଲନି? ଇଏ ତମର କାହାର ବାହାରିଲା? C ର ବାହାରିଲା। ତାପରେ ଦେଖିବା D ର। DT Q ଅଛି, କଣ ଅଛି? DT Q କାହା ସହିତ କମ୍ପେୟାର କରିବା? X ସହିତ। ତ ଇଏ x ର ଡାଇମେନସନ ଇକ୍ୱାଲ ଟୁ DT Q ର। ତ x ର ଡାଇମେନସନ କେତେ ହେଇଯିବ? ଯେହେତୁ D ର dimension equal to L by T inverse Q, ତ ଏଟା କେତେ ହେଇଯିବ? L T Q। କେତେ ହେଇଯିବ? L T Q। L T Q ନାଇଁ, L T minus Q। କାହିଁକି ନା ଟି କ୍ୟୁ ଟା ଅଛି, ଟି କ୍ୟୁ ର ଡାଇମେନସନ ତଳକୁ ଆଇଲେ ଇଏ ହେଇଯିବ, ଏଟା ଉପରକୁ ଗଲେ କଣ ହେଇଯିବ? L T minus Q। ଏ ଜାଣିପାରିଲେ, ଜାଣିପାରିଲନି? A ର ବାହାରିଲା, B ର ବାହାରିଲା, C ର ବାହାରିଲା, D ର ବାହାରିଲା। ଏ କାହିଁକି ବାହାରିଲା ନା ଆମେ ଜାଣିଛୁ ପ୍ରିନ୍ସିପଲ ଅଫ ହୋମୋଜିନିଟି ରେ ଯେ ଗୋଟେ ଫିଜିକାଲ ଇକ୍ୱେସନ ରେ ୟାର ଏଭ୍ରି ଟର୍ମ କଣ ହବା ଦରକାର? ଡାଇମେନସନାଲି ସମାନ ହବା ଦରକାର। ତାହେଲେ ଯାଇକି ତମର ଇକ୍ୱେସନ ଟା କରେକ୍ଟ ଅଛି। ସେ ଆମକୁ ଇକ୍ୱେସନ ଟା ଦେଇ ଦେଇଛି, କହିଛି ଫିଜିକାଲି ଇକ୍ୱେସନ ଟା କରେକ୍ଟ ଅଛି, ତମକୁ A B C D ର କଣ କାଢ? ଡାଇମେନସନ କାଢ। ଜାଣିଲା କି ଜାଣିଲା?
ତ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ? F equal to a root 2x plus b t square, a root 2x b t square। ଏଟା କ'ଣ କରିବା? ଫାଇଣ୍ଡ କାଢିବା a and b। ଏମାନେ ହଉଛି କନଷ୍ଟାଣ୍ଟ। ଯୋଉଟା ତମର x is distance, t ହଉଛି ତମର କ'ଣ? ଟାଇମ। ଜାଣିପାରିଲେ, ଜାଣିପାରିଲେନି? X ଟା ହଉଛି ତମର କ'ଣ? ଡିଷ୍ଟାନ୍ସ। T ଟା ହଉଛି କ'ଣ ତମର? ଟାଇମ। ତ କ'ଣ କରିବା ଯେ ଆମେ ପ୍ରିନ୍ସିପଲ ଅଫ ହୋମୋଜିନିଟି କ'ଣ ପଢିଥିଲେ? ୟାର ଟର୍ମ, ୟାର ଟର୍ମ, ୟାର ଟର୍ମ ସମାନ। ତ ଆମେ f ର ଟର୍ମ ଏପଟେ a root x ର term equal to b t square term କରିବା। ତାହେଲେ ୟାକୁ ୟା ସହିତ କମ୍ପେୟାର କରିବା, ୟାକୁ ୟା ସହିତ କମ୍ପେୟାର କରିବା। ଦେଖ, ଫାର୍ଷ୍ଟ କୁ a root x equal to କ'ଣ? F ହେଇଯିବ। ତ a ର ଡାଇମେନସନ, x ର ଡାଇମେନସନ କେତେ? L to the power 1 by 2 ହେଇଯିବ। ରୁଟ ଓଭରକୁ କ'ଣ ଲେଖାଯାଏ? L to the power 1 by 2। F ର ହଉଛି m l t minus 2। ତ ଇଏ L to the power half ଟା ଏପଟେ କ'ଣ ଅଛି? ଗୁଣିନା ଅଛି। ଆର ପଟେ ଗଲେ କ'ଣ ହବ? ହରି ହେଇଯିବ। ହରି ଗଲେ କ'ଣ ହେଇଯିବ? ଇଏ a ର root over equal to m l t minus 2 divided by L half। ତ ଉପରକୁ ଗଲେ କ'ଣ ପଟେ 1 ଅଛି। 1 ରୁ ହାଫ ଗଲେ ତମର କେତେ? ହାଫ ହବ। ତ ଇଏ ହଉଛି m l half t minus 2। ଜାଣିହେଲା, ଜାଣିହେଲାନି? ଇଏ ଏ ର ବାହାରିଗଲା। ତାହେଲେ ତାପରେ କାହାର ବାହାର କରିବା? ବି ଟି ସ୍କୋୟାର ବାହାର କରିବା। ବି ଟି ସ୍କୋୟାର କୁ ଏଫ ସହିତ କମ୍ପେୟାର କରିବା। ତ ଏଟା ଦେଖିବା ଆମେ F ର ଡାଇମେନସନ, ବି ଟି ସ୍କୋୟାର ର ଡାଇମେନସନ। F ର ଡାଇମେନସନ କେତେ? M L t minus 2। ୟାର ବି ର ଡାଇମେନସନ, ଟି ର ଡାଇମେନସନ କେତେ? T2। ତାହେଲେ T2 ଟା ପୁଣି କିଏ ପକେଇଲେ କଣ ହରି ହେଇଯିବ। ତ ବି ର dimension equal to m l t minus 2 divided by T2। ତ କେତେ ହେଇଯିବ? M L T2 ଟା କ'ଣ ଅଛି? ହରେଇ ଅଛି। ଉପରକୁ ଗଲେ କ'ଣ ହବ? ମାଇନସ୍ 2 ହେଇଯିବ। ତ ଏଇ ମାଇନସ୍ 4। ତ ବି ର ବାହାରିଲା କି ବାହାରିଲାନି? ଇଏ ହଉଛି ବି ର ଡାଇମେନସନ ବାହାରିଲା। ଇଏ ତମର କାହାର ଡାଇମେନସନ ବାହାରିଲା? ଏ ର ଡାଇମେନସନ ବାହାରିଲା। ଏମିତି ତମେ ପ୍ରିନ୍ସିପଲ ଅଫ ହୋମୋଜିନିଟି ଆପ୍ଲାଏ କରିକି ଗୋଟେ ଇକ୍ୱେସନରେ କିଛି କନଷ୍ଟାଣ୍ଟ ଦେଇଥିବ ଏ ବି ସି ଡି, ତାକୁ ତମେ ପ୍ରିନ୍ସିପଲ ସବୁ ଟର୍ମକୁ ସମାନ କରିକି ତାର କ'ଣ କାଢି ପାରିବ? କନଷ୍ଟାଣ୍ଟ କାଢି ପାରିବ। ତମେ ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା? P equal to a minus x square by b t square କାଢି ପାରିବା। ମାନେ P equal to a minus x square by bt square। ତ ୟାକୁ ଦେଖିବା କ'ଣ? ଫାଇଣ୍ଡ କାଢ, find the constant a and b। କାଢି ପାରିବ କି କାଢି ପାରିବନି? ଫାର୍ଷ୍ଟ ଦେଖ, a minus x square। ଇଏ ପ୍ରିନ୍ସିପଲ ଅଫ ହୋମୋଜିନିଟି କ'ଣ କରିଥିଲି? ତମେ ସେମ୍ କ୍ୱାଣ୍ଟିଟିକୁ କ'ଣ କରିପାରିବ? ଆଡ୍ କରିପାରିବ। ଯଦି ୟାର ଡାଇମେନସନ ସମାନ ଅଛି, ୟାର ଡାଇମେନସନ ସମାନ ଅଛି, ଯଦି ଇଏ ଭେଲୋସିଟି ହେଇଥିବ, ଇଏ ବି ଭେଲୋସିଟି ହେଇଥିବ, ତାହେଲେ ତମେ ଭେଲୋସିଟିକୁ ଭେଲୋସିଟି ଆଡ୍ କରିପାରିବ। ଭେଲୋସିଟିକୁ ତ ଫୋର୍ସରେ ଆଡ୍ କରିପାରିବନି। ସେ ପ୍ରିନ୍ସିପଲ ଅଫ ହୋମୋଜିନିଟି ବି ସେଇଆ କହୁଛି କି ତମେ ଭେଲୋସିଟି ସହିତ ଭେଲୋସିଟି ଆଡ୍ କରିପାରିବ। ଏଇଟା ଦେଖ, ୟାର ଡାଇମେନସନ ଆଉ ୟାର ଡାଇମେନସନ ସମାନ ହେଇଥିଲେ ଯାଇକି ସିନା ୟାକୁ ସବଟ୍ରାକ୍ଟ କରିପାରିବା ବା ଆଡ୍ କରିପାରିବା, ନହେଲେ କେମିତି କରିବା? ଯେହେତୁ ଏମାନେ ଦୁଇ ଜଣଙ୍କର ଡାଇମେନସନ ସମାନ ଅଛି, ସେଥିପାଇଁ ତାକୁ କ'ଣ କରାହେଇଛି? ସେମାନଙ୍କୁ ସବଟ୍ରାକ୍ଟ କରାହେଇଛି। ତମେ ଜାଣିଛ x ଟା ତମର କ'ଣ? X ଟା ହଉଛି ତମର ଭାଇ ଏଠି ଡିଷ୍ଟାନ୍ସ। T ଟା ତମର କ'ଣ? T ଟା ହଉଛି ତ ତମେ ଜାଣିଛ ଟାଇମ। ତ ଫାର୍ଷ୍ଟ ୟାର ଡାଇମେନସନ ଆମେ କାଢିବା। ୟାର ଡାଇମେନସନ କେମିତି କାଢିବ? ଆମେ ଜାଣିଛେ ପ୍ରିନ୍ସିପଲ ଅଫ ହୋମୋଜିନିଟି ଅନୁସାରେ a minus x square equal to କେତେ ହବ ନା a ର dimension equal to x square dimension। ତ a ର ଡାଇମେନସନ କେତେ ହେଇଯିବ? L2। X ର ଡାଇମେନସନ କେତେ? L। L square ଅଛି, କେତେ ହେଇଯିବ? L2 ହେଇଯିବ। ତ ବାହାର କରିପାରିଲେ କି କରିପାରିଲେନି? ଫାର୍ଷ୍ଟ ଦେଖିବ କି ଯଦି ସବଟ୍ରାକ୍ଟ ଏଣ୍ଡ ଆଡିସନ ଅଛି, ତାହେଲେ ତାର ସେମ୍ କ୍ୱାଣ୍ଟିଟି ଅଫ ଡାଇମେନସନ ଆଡ କରାଯାଇଛି ବା ସେମ୍ କ୍ୱାଣ୍ଟିଟି ଅଫ କ'ଣ କରାଯାଇଛି? ଡାଇମେନସନ ସବଟ୍ରାକ୍ଟ କରାଯାଇଛି। ତାହେଲେ ୟାର ବାହାରିଗଲା। ତାପରେ P ର କେମିତି, B ର କେମିତି ବାହାର କରିବା? ଏପଟେ ଦେଖ, P ହଉଛି କ'ଣ? P ଏଟା ତମର କ'ଣ ହଉଛି ନା P ଟା ହଉଛି ତମର ଏଟା ପାୱାର। କ'ଣ? ପାୱାର। ପାୱାର ଡାଇମେନସନ କେମିତି ବାହାରେ? ୱାର୍କ ବାଇ ଟାଇମ। କ'ଣ? ୱାର୍କ ବାଇ ଟାଇମ। ତ ଏବେ ବାହାର କରିପାରିବ। ୱାର୍କ ହଉଛି m1 L2 t minus 2। ଏପଟେ ଦେଖିଦିଅ, m1 L2 t minus 2। ତ ତମର ଟାଇମଟା କେତେ ହେବ? T। ତ ୟାକୁ କେତେ କରିଦେବା? M1 L2, ଇଏ ଉପରକୁ ଗଲେ କେତେ ହେଇଯିବ? T to the power minus 3। ଜାଣି ହେଲା କି ଜାଣି ହେଲାନି? ଇଏ ହଉଛି କ'ଣ? ପାୱାର ତମର ଡାଇମେନସନ। ତ ଏଟା ପୁଟ୍ କରିଦେବା କ'ଣ? Power dimension P equal to କେତେ? M1 L2 t minus 3 equal to ଉପରେ ତମର କେତେ ଅଛି ଦୁଇ ଜଣ ଯାକର? ୟାର ବି L square, ୟାର ବି L square। L square minus L square equal to କେତେ ହେଇଯିବ ତମର?
L square minus L square cancel ହେଇନା କେତେ ହେଇଯିବ? ଜିରୋ ହେଇଯିବ। ହଁ କି ନାଇଁ? ହଁ, ବୋଲେ ଜିରୋ ହେଇଯିବ ନାଇଁ କି? କ'ଣ ହବ ନା ଦେଖ, ସେମ୍ କ୍ୱାଣ୍ଟିଟି ଯେହେତୁ ତମର କ'ଣ ଅଛି ନା ଏଲ୍ ସ୍କୋୟାର, ୟାର ବି ଏ ର ବି ଏଲ୍ ସ୍କୋୟାର, ଏକ୍ସ ର ବି L square, L square minus L square କେତେ ହବ? ଏଲ୍ ସ୍କୋୟାର ହବ। କାହିଁକି ନା ଯଦି ଆମେ ଏଲ୍ ସହିତ ଏଲ୍ ଏଠି ଆଡ୍ କରୁଛେ, ଏଟା 2L ହବନି, କାରଣ ଏଲ୍ ସହିତ ଏଲ୍ ଆଡ୍ କଲେ କ'ଣ ହୁଏ? ଏଲ୍ ହୁଏ। ମାନେ 2 ସେଣ୍ଟିମିଟର ସହିତ 2 ସେଣ୍ଟିମିଟର କଲେ ଯାହା ବି ବାହାରିବ ତମେ ସେଣ୍ଟିମିଟରରେ ବାହାରିବ। ତ ଏଲ୍ ସହିତ ଏଲ୍ ସବଟ୍ରାକ୍ଟ କ'ଣ କଲେ ସବୁ କ'ଣ କୋଉଥିରେ ବାହାରିବ? ଡାଇମେନସନ ଡିଷ୍ଟାନ୍ସରେ ବାହାରିବ। ଯଦି ଡିଷ୍ଟାନ୍ସରୁ ଡିଷ୍ଟାନ୍ସ ଫେରିବ ତାହେଲେ କୋଉଥିରେ ବାହାରିବ? ତମର ଡିଷ୍ଟାନ୍ସରେ ବାହାରିବ। ଭେଲୋସିଟି ସହିତ ଭେଲୋସିଟି ମିଶିଲେ କୋଉଥିରେ ବାହାରିବ? ତମେ ଭେଲୋସିଟିରେ ବାହାରିବ। ବୁଝିପାରିଲ ବୁଝିପାରିଲନି? ସେଥିପାଇଁ ଏଇଟା କ'ଣ ଲେଖାଯିବ? L square divided by BT square. B ର ଡାଇମେନସନ ଟି ସ୍କୋୟାର T2। ତ ଆକୁ ବି ର କାଟିଦେଲେ କେତେ ହବ? ଏପଟେ ବି ନେଇ ଆଣିବା। ଇଏ କେତେ ହେଇଯିବ? ଏଲ୍ ସ୍କୋୟାର ଉପରେ ରହିଯାଇଛି, ତଳେ କେତେ ଅଛି? ଟି ସ୍କୋୟାର। ୟାକୁ ଏପଟେ ନେଇଗଲେ କେତେ ହେଇଯିବ? M1 L2 T minus 3। Put କଲେ କେତେ ହବ? ଇଏ ହେଉଛି ତମର L2, L2, ଏଟା ବି ତମର L2 ଅଛି, L2 L2 cancel ହେଇଯିବା କଥା। ଉପରକୁ ଗଲେ କେତେ ହବ? M minus 1 ହେଇଯିବ। T2, ଏଟା T to the power minus 3 ଅଛି, କେତେ ହେଇଯିବ ତଳେ? T to the power minus 1। ଉପରକୁ ଗଲେ କେତେ ହେଇଯିବ? T1 ହେଇଯିବ। ବୁଝିପାରିଲେ ବୁଝିପାରିଲେନି? କେତେ ହବ? T1, T1। ତାପରେ ଏଠି କ'ଣ ହବ? L0। ତାହେଲେ M minus 1 L0 T1। ଇଏ ତମର କ'ଣ ବାହାରିଗଲା? ପି ର ଡାଇମେନସନ ବାହାରିଗଲା। ଏତିକି ବୁଝିପାରିଲ କି ବୁଝିପାରିଲନି? ତାପରେ ନେକ୍ସଟ ତମର କ'ଣ ହବ? ଲାଷ୍ଟ କ୍ୱେଶ୍ଚିନ୍ ଗୋଟେ କରିବା, ତାପରେ କ'ଣ କରିବା? ଭିଡ଼ିଓ ଏଠି ଏଣ୍ଡ କରିବା। ତମର ପ୍ରିନ୍ସିପଲ ଅଫ ହୋମୋଜିନିଟି ଅନୁସାରେ ଦିଟା ଟାଇପର କ୍ୱେଶ୍ଚିନ୍ ଦେଖିଲେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିଲେ ଯେ ଗୋଟେ ଇକ୍ୱେସନ ଦେଇଥିବ, ଇକ୍ୱେସନଟେ ଦେଇଥିବ ତମର, ସେଇ ଇକ୍ୱେସନକୁ ଦୁଇ ପଟୁ କ'ଣ କରିବ? ଏଭ୍ରି ଟର୍ମ ଦେଖିବ, ତାହେଲେ ତାକୁ ଯଦି ସମସ୍ତଙ୍କର ସମାନ ବାହାରିଲା, ସେ ତମର କ'ଣ ଇକ୍ୱେସନଟା କରେକ୍ଟ ଅଛି। ତାପରେ ଆଉ ଗୋଟେ ଟାଇପର ତମେ ଦେଇଥିବ, ଏଭଳିଆ କନଷ୍ଟାଣ୍ଟ ଦେଇ ଦେଇଥିବ, ଏଇ କନଷ୍ଟାଣ୍ଟକୁ ତମେ ବାହାର କରିବ। କନଷ୍ଟାଣ୍ଟକୁ କେମିତି ବାହାର କରିବ? ସେ କନଷ୍ଟାଣ୍ଟକୁ ଏଇଥିପାଇଁ ଦେଇଥିବ କି ସେ ଜାଣିଛି ଯେ ପ୍ରିନ୍ସିପଲ ଅଫ ହୋମୋଜିନିଟି ଅନୁସାରେ ସେମ୍ କ୍ୱାଣ୍ଟିଟିକୁ ଆମେ ଆଡ୍ କରିପାରିବା, ସେମ୍ କ୍ୱାଣ୍ଟିଟିକୁ ଆମେ ଡିଭାଇଡ କରିପାରିବା, ସେମ୍ କ୍ୱାଣ୍ଟିଟିକୁ ଡିଭାଇଡ କରିପାରିବା, ସେମ୍ କ୍ୱାଣ୍ଟିଟିକୁ କମ୍ପେୟାର ବି କରିପାରିବା। ସେଥିପାଇଁ ୟାର ବି ଡାଇମେନସନ ଯାହା, ୟାର ବି ଡାଇମେନସନ ତାହା। ତ ସେଠି ସେଇ ମେଥଡ ପକେଇକି ଆମେ ଏଥିରୁ ଏ କନଷ୍ଟାଣ୍ଟ, ବି କନଷ୍ଟାଣ୍ଟ କାଢିପାରିବା। ଏଇ କ୍ୱେଶ୍ଚିନ୍କୁ ବେସ୍ କରିକି ଆମେ ଆଉ ଗୋଟେ ଦେଖିବା ଏଇ ଟାଇପର କ୍ୱେଶ୍ଚିନ୍। ତ ୟାକୁ ଫାଷ୍ଟ ଲିଭେଇ ଦଉଛି, ତାପରେ ନେକ୍ସଟ ଦେଖିବା ଆମେ। P plus A by V square V minus B equal to RT। ଏଇ ଇକ୍ୱେସନ ତମେ କ'ଣ କାଢିବ? ଇଏ ହେଉଛି ଏ କନଷ୍ଟାଣ୍ଟ, ଇଏ ହେଉଛି ବି କନଷ୍ଟାଣ୍ଟ। ତାହେଲେ ଏ ବି ଫାଇଣ୍ଡ କରିବ। Find A and B, find A and B। ଆଉ ତମର ଏଟା ପି ତମର କ'ଣ ଅଛି? ପି ହେଉଛି ତମର ପ୍ରେସର, ଭି ହେଉଛି ତମର କ'ଣ? ଭଲ୍ୟୁମ। ଏଟା ତମର ଆର୍ ଟା ହେଉଛି ତମର କ'ଣ? ଆଇଡିଆଲ ଗ୍ୟାସ। ଇଏ ଆମର କିଛି କାମ କରିବ ନାହିଁ ଏଠି, ଆଇଡିଆଲ ଗ୍ୟାସ କନଷ୍ଟାଣ୍ଟ। ଟିଟା ହେଉଛି ତମର ଗୋଟେ କ'ଣ? ଟେମ୍ପରେଚର। ତ ସାର୍, ଏଇଟା କାମ କରିବ କି? ଇଏ ତମର କିଛି କାମ ନାହିଁ। ଫାର୍ଷ୍ଟ ଦେଖ, ଆମେ ପ୍ରିନ୍ସିପଲ ଅଫ ହୋମୋଜିନିଟି ସବୁବେଳେ ମନେ ରଖିବ। ପ୍ରିନ୍ସିପଲ ଅଫ ହୋମୋଜିନିଟି, ଏଭ୍ରି ଟର୍ମ କ'ଣ ହବ? ସମାନ ହବ। ଆଉ ଯଦି ଆଡିସନ କରାଯାଇଥିବ, ତମେ ଭାବିବ ଯେ ସେ ସେମ୍ କ୍ୱାଣ୍ଟିଟି ଆଡ୍ କରାଯାଇଛି, ମାନେ ଭେଲୋସିଟି ସହିତ ଭେଲୋସିଟି, ଡିଷ୍ଟାନ୍ସ ସହିତ ଡିଷ୍ଟାନ୍ସ। ମାନେ ୟାକୁ ଏ ଦୁଇ ଜଣଙ୍କୁ ଆଡ୍ କରାଯାଇଛି। କାହା କାହାକୁ ଆଡ୍ କରାଯାଇଛି? କୋଉଟା ଲେଖିଦେବ। ଫାର୍ଷ୍ଟ ଏଠି ଦେଖିଦେବ, ଏ ଦୁଇଟାକୁ ଆଡ୍ କରାଯାଇଛି, P plus A by V square, P plus A by V square ହେଉଛି pressure, E plus A by V square। ତ ପି ର ବି ଡାଇମେନସନ କ'ଣ ହବ ଆଉ ଏଇ ଦୁଇ ଜଣଙ୍କର ଡାଇମେନସନ କ'ଣ ହବ? ସମାନ ହବ। ଯଦି ସମାନ ସେମାନଙ୍କର ଡାଇମେନସନ ଅଛି ବୋଲି ସିନା ଯାଇକି ସେମାନଙ୍କୁ କ'ଣ କରାଯାଇଛି? ଆଡିସନ କରାଯାଇଛି। ଆଉ ଗୋଟେ ଭି ମାଇନସ ବି ଅଛି, ମାନେ ଭି ମାଇନସ ବି ଏମାନଙ୍କୁ କ'ଣ ସବଟ୍ରାକ୍ଟ କରାଯାଇଛି। ସବଟ୍ରାକ୍ଟ କରାଯାଇଛି ମାନେ କ'ଣ? ଏମାନେ ୟାର ବି ଡାଇମେନସନ ସମାନ ଥିବ, ୟାର ବି ଡାଇମେନସନ କ'ଣ ଥିବ? ସମାନ ଥିବ। ସେଥିପାଇଁ ୟାକୁ କ'ଣ କରାଯାଇଛି? ଡିଭାଇଡ, ଯୋଉ ଡିଭାଇଡ କରାଯିବ, କ'ଣ କରାଯାଇଛି? ଡିଫରେନ୍ସ କରାଯାଇଛି ବା ସବଟ୍ରାକ୍ଟ କରାଯାଇଛି। ଜାଣିଲା କି ଜାଣିଲାନି? ସବଟ୍ରାକ୍ଟ ଏଣ୍ଡ ଆଡିସନ ତାକୁ କରାଯାଏ ଯେଉଁମାନଙ୍କର ଡାଇମେନସନ ସମାନ ଥାଏ। ତ ୟାର ବି ଡାଇମେନସନ ସମାନ, ୟାର ବି ଡାଇମେନସନ ସମାନ। ୟାକୁ ଦେଖିବା, ଫାର୍ଷ୍ଟ ୟାର ଏ ର କାଢିବା। ତ ୟାର ଡାଇମେନସନ ସମାନ ହେଲେ ପି ର ଡାଇମେନସନ କେତେ ତମର? ପ୍ରେସର ହଉଛି କ'ଣ? Force by area, force by area। Force କେତେ? M1 L1 T minus 2। Area କେତେ? L2। ତ କେତେ ହେଇଯିବ ତମର? M1, ଇଏ ଉପରକୁ ଗଲେ କେତେ ହେବ? L to the power minus 1। ତ ଇଏ କେତେ ହେଇଯିବ? T to the power minus 2। ଇଏ ହେଉଛି ତମର କ'ଣ? ପ୍ରେସରର ଡାଇମେନସନ। ଯଦି ମନେ ନାହିଁ ତାହେଲେ ଖାଲି ଫର୍ମୁଲାକୁ ୟୁଟିଲାଇଜ କରିବ, କ'ଣ ବାହାର କରିଦେବ? ଡାଇମେନସନ ବାହାର କରିଦେବ। ତାପରେ ୟାର ଡାଇମେନସନ ଦେଖ, A by V square, A by V square। ତ ଇଏ ହେଉଛି କ'ଣ? ଏ ର ଡାଇମେନସନ ହେଇଯିବ। ଭି ସ୍କୋୟାର ଡାଇମେନସନ କ'ଣ? ଭିଟା ହେଉଛି ଭଲ୍ୟୁମ, ଭଲ୍ୟୁମ ହେଉଛି କ'ଣ? ଲେନ୍ଥ ବ୍ରେଡଥ ଇନଟୁ ହାଇଟ୍। ତ ଏଠି ଏଲ୍ କ୍ୟୁବ, ତ ଉପରକୁ ଗଲେ କ'ଣ ହବ? L to the power minus cube। ତାହେଲେ ଏମାନେ ଦୁଇ ଜଣଙ୍କର ଡାଇମେନସନ ସମାନ ଅଛି ବୋଲି ସେମାନେ କ'ଣ କରାଯାଇଛି? ଆଡ୍ କରାଯାଇଛି। ତ ପି ର dimension equal to A by V square ର ଡାଇମେନସନ।
ତ P ର ଡାଇମେନସନ କେତେ ବାହାର କଲେ? M1 L minus 1 T minus 2 equal to A ର ଡାଇମେନସନ। ୟାର ଡାଇମେନସନ କେତେ? L cube। ୟାର ଡାଇମେନସନ କେତେ? L cube। L cube ର ସ୍କୋୟାର ଅଛି, ତ ଏଟା ସ୍କୋୟାର ଲେଖିଦବା। ଏଟା ବି L cube ର ସ୍କୋୟାର ଅଛି, ଏଟା କଣ ଲେଖିଦବା? L cube ର ସ୍କୋୟାର। ୟାକୁ ଏଟା କଣ କରାହେଇଛି କହିଲ? L cube ଲେଖା ହେଇଛି। ୟାକୁ ଏଟା ତଳେ ଲେଖିଦବା, ଉପରକୁ ଏବେ ଆଣିବାନି। ୟାକୁ କେତେ ଲେଖିଦବା? L cube ର ସ୍କୋୟାର। ତ L6 ହବ। ତ L cube ର ସ୍କୋୟାର କେତେ? L6। ତ ଏପଟିକେ ଆଇନା କଣ ହବ? ଗୁଣ ହେଇଯିବ। ତ A ର ଡାଇମେନସନ ଇକ୍ୱାଲ ଟୁ କେତେ? M1 L minus 1 T minus 2 into L6। ତ L6 ହେଲେ କେତେ ହେଇଯିବ? ଇଏ କାଟିଦେଲେ କେତେ ହେଇଯିବ ତମର? ହେଇଯିବ M1 L5 T minus 2। ଇଏ ତମର କାହାର ବାହାରିଗଲା? A ର ଡାଇମେନସନ ବାହାରିଗଲା। ବୁଝିହେଲା କି ବୁଝିହେଲାନି? ଡାଇମେନସନ ଦୁଇ ପଟେ ବାହାର କର। ତାପରେ V minus B ର ବି ଦେଖ ସେଇଭଳିଆ। B ଟା ତମର କଣ? ଭଲ୍ୟୁମ। ଭଲ୍ୟୁମ ଅଛି କଣ? L cube। ତ V minus B ମାନେ B ର ବି ଡାଇମେନସନ ସମାନ, B ର ବି ଡାଇମେନସନ ସମାନ। B ର ହଉଛି କେତେ? L cube। ଇଏ ହଉଛି B। ବୁଝିପାରିଲ କି ବୁଝିପାରିଲନି? ଆରଟି ର ତମର କିଛି କାମ ହେଲା କି? କାମ ନାହିଁ। ତ ଇଏ ଯେହେତୁ କଣ କରାଗଲା, ଦିଟା ଡାଇମେନସନ ଯଦି ମିଶିକି ଥିବ, ସେମାନେ ଦି ଜଣଙ୍କ ଡାଇମେନସନ ସମାନ। ଯଦି ଦିଟା ଡାଇମେନସନ ଫେଡି ହେଇକି ଥିବ ବା ସବଟ୍ରାକ୍ଟ ହେଇଥିବ, ତାହେଲେ ଦି ଜଣ ଯାକ ଡାଇମେନସନ ସମାନ ଅଛି। ତା ବୋଲି ଯାଇକି ସେମାନଙ୍କୁ କଣ କରାହେଇଛି? ଆଡିସନ କରାହେଇଛି ବା ସବଟ୍ରାକ୍ଟ କରାହେଇଛି, ଡାଇମେନସନ ସମାନ ବୋଲି। ଇଏ ତମର କଣ କିଏ କହୁଛି? ପ୍ରିନ୍ସିପଲ ଅଫ ହୋମୋଜିନିଟି। ଆଜି ତମର ଏତିକି କ୍ୱେଶ୍ଚିନ୍ କରିଥାଉ, ନେକ୍ସଟ କ୍ଲାସରେ ତାପରେ ଦେଖିବା ଆଉ ଦେଖିବା। ତ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ନେକ୍ସଟ କ୍ଲାସରେ मिलते हैं।